ଯାହାର କଳା ସଂସ୍କୃତି ସାରା ବିଶ୍ୱରେ ପ୍ରସିଦ୍ଧ। ସାରା ଭାରତରେ ଆମର ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର ବୋଲି ବିବେଚନା କରାଯାଏ। ଭିନ୍ନ ଭିନ୍ନ ମନ୍ଦିରମାନଙ୍କରେ ଭିନ୍ନ ଭିନ୍ନ ଦେବାଦେବୀଙ୍କୁ ପୂଜା କରାଯାଏ। ତେବେ କେବେ ଆପଣ ଭାବିଛନ୍ତି କି, ଏତେ ବଡ଼ ଦୁନିଆରେ ଏତେ ଭିନ୍ନ ଭିନ୍ନ ମନ୍ଦିରମାନଙ୍କର ମଧ୍ୟ ଇନ୍ଦ୍ରଦେବଙ୍କୁ କାହିଁକି ପୂଜା କରାଯାଏ ନାହିଁ? ସ୍ୱର୍ଗଲୋକର ରାଜା ହେଲେ ମଧ୍ୟ ସାରା ପୃଥିବୀରେ କାହିଁକି ଇନ୍ଦ୍ରଦେବଙ୍କୁ ପୂଜା କରାଯାଏ ନାହିଁ? କାହିଁକି ଇନ୍ଦ୍ରଦେବଙ୍କୁ ଅଭିଶପ୍ତ ଦେବତା ବୋଲି କୁହାଯାଏ? ଚାଲନ୍ତୁ ଜାଣିବା ଆଜିର ପର୍ଦ୍ଦାଫାଶର ନୂଆ ଏପିସୋଡରେ। ସ୍ୱର୍ଗର ରାଜା ଇନ୍ଦ୍ର ସ୍ୱର୍ଗକୁ ଅନେକ ଥର ବହୁ ରାକ୍ଷସମାନଙ୍କ କବଳରୁ ରକ୍ଷା କରିଛନ୍ତି। କିନ୍ତୁ ଥରେ ଭିତ୍ର ନାମକ ଗୋଟିଏ ରାକ୍ଷସ ସ୍ୱର୍ଗକୁ ନିଜ କାବୁରେ ନେଇ ପୃଥିବୀରେ ପାଣି ଟୋପାଏ ମଧ୍ୟ ଛାଡ଼ିଲା ନାହିଁ। ତେଣୁ ଇନ୍ଦ୍ରଦେବ ପ୍ରତିଜ୍ଞା କଲେ ଯେ ସେ ସ୍ୱର୍ଗ ଓ ପୃଥିବୀରେ ପାଣି ନିଶ୍ଚିନ୍ତ ଫେରାଇ ଆଣିବେ। କିନ୍ତୁ ଏହା ଶୁଣିବାର ଯେତେ ସହଜ ଲାଗୁଛି, ବାସ୍ତବରେ ସେମିତି ନଥିଲା। ଇନ୍ଦ୍ରଦେବ ଅନେକ ଚେଷ୍ଟା ପରେ ମଧ୍ୟ ଭିତ୍ର ରାକ୍ଷସକୁ ହରାଇ ପାରିଲା ନାହିଁ। କାରଣ ଭିତ୍ର ରାକ୍ଷସକୁ ବରଦାନ ମିଳିଥିଲା ଯେ କୌଣସି ବି ଅସ୍ତ୍ର ତାକୁ ପରାସ୍ତ କରିପାରିବ ନାହିଁ। ତେଣୁ ଇନ୍ଦ୍ରଦେବ କୌଣସି ବାଟ ନ ପାଇ ବ୍ରହ୍ମଦେବ ନିକଟକୁ ଯାଇ ପ୍ରାର୍ଥନା କଲେ। ବ୍ରହ୍ମଦେବଙ୍କ ପରାମର୍ଶ ଅନୁସାରେ ଋଷି ଦଧିଚୀଙ୍କର ଅସ୍ଥିରୁ ବଜ୍ରର ନିର୍ମାଣ ହେଲା ଏବଂ ସେହି ବଜ୍ରରେ ଭିତ୍ର ରାକ୍ଷସକୁ ଇନ୍ଦ୍ରଦେବ ହରାଇଦେଲେ ଏବଂ ତାପରେ ପୃଥିବୀ ବର୍ଷା ଆକାରର ନିଜ ଜଳକୁ ପୁଣି ଥରେ ଫେରି ପାଇଲା। ତେଣୁ ସେଇଥିପାଇଁ ଇନ୍ଦ୍ରଦେବଙ୍କୁ ମେଘର ଦେବତା ବା ମେଘ ବାହନ ବୋଲି ମଧ୍ୟ କୁହାଯାଏ। ଏମିତି ସବୁବେଳେ ସ୍ୱର୍ଗକୁ ନିଜର କବ୍ଜାରେ ରଖିବା ପାଇଁ ରାକ୍ଷସମାନେ ସ୍ୱର୍ଗ ଉପରେ ଆକ୍ରମଣ କରୁଥିଲେ। ଏତେ ସବୁ କରି ସ୍ୱର୍ଗକୁ ରକ୍ଷା କରିବା ପରେ ମଧ୍ୟ ଇନ୍ଦ୍ରଦେବଙ୍କୁ ନିଜ ସିଂହାସନର ସବୁବେଳେ ଚିନ୍ତା ରହୁଥିଲା। କାରଣ ଅଶ୍ୱମେଧ ଯଜ୍ଞର ପ୍ରଥା ଅନୁସାରେ ଯଦି କୌଣସି ବ୍ୟକ୍ତି ହଜାରେ ଅଶ୍ୱମେଧ ଯଜ୍ଞ କରିବ, ତାହେଲେ ସେହି ବ୍ୟକ୍ତି ଇନ୍ଦ୍ରଙ୍କ ସିଂହାସନକୁ ହାସଲ କରିପାରିବ। ତେଣୁ ଇନ୍ଦ୍ରଦେବ ନିଜ ସିଂହାସନର ଅହଙ୍କାର ଅନ୍ଧ ହୋଇ ଭାବିଲେ ଯେ ଯଦି ସେ ପୃଥିବୀର ବର୍ଷାକୁ ନିଜ ହାତରେ କାବୁ କରିନେବେ, ତେବେ ପୃଥିବୀର ସମସ୍ତେ ତାଙ୍କୁ ଡରିବା ସହ ପୂଜା ଅର୍ଚ୍ଚନା କରିବାକୁ ଆରମ୍ଭ କରିଦେବେ। ଆଉ ସମୟକ୍ରମେ ଏମିତି ବି ହେବାକୁ ଲାଗିଲା। ଲୋକମାନେ ନିଜର ଫସଲକୁ ରକ୍ଷା କରିବା ପାଇଁ ଇନ୍ଦ୍ରଦେବଙ୍କୁ ପୂଜା ଅର୍ଚ୍ଚନା କରିବାକୁ ଆରମ୍ଭ କରିଦେଲେ। ଯେଉଁ ମୁନିଋଷିମାନେ ବର୍ଷା କରିବା ପାଇଁ ଅନ୍ୟ ଦେବାଦେବୀମାନଙ୍କର ଯଜ୍ଞ କରୁଥିଲେ, ଇନ୍ଦ୍ରଦେବ ଛଦ୍ମବେଶରେ ଆସି ତାଙ୍କର ଯଜ୍ଞକୁ ଭଗ୍ନ କରିବାର ଆରମ୍ଭ କରିଦେଲେ। ଥରେ ବିଶ୍ୱାମିତ୍ରଙ୍କୁ ତପସ୍ୟା କରିବାର ଦେଖି ମେନକା ନାମକ ଏକ ଅପ୍ସରାକୁ ତାଙ୍କ ନିକଟକୁ ପଠାଇଥିଲେ। କଳେ ବଳେ କୌଶଳେ ତାଙ୍କର ଯଜ୍ଞକୁ ଭଗ୍ନ କରିବା ପାଇଁ ଆଦେଶ ମଧ୍ୟ ଦେଇଥିଲେ ଏବଂ ମେନକା ସେଥିରେ ସଫଳ ମଧ୍ୟ ହୋଇଥିଲେ। ମହର୍ଷି ଗୌତମଙ୍କର ପତ୍ନୀ ଅହିଲ୍ୟାଙ୍କର ସୌନ୍ଦର୍ଯ୍ୟ ତିନି ଲୋକରେ ଭାରି ପ୍ରଚଳିତ ଥିଲା। ତେଣୁ ଇନ୍ଦ୍ରଦେବ ତାଙ୍କ ପତ୍ନୀ ଅହିଲ୍ୟାଙ୍କ ସହ ସମୟ କାଟିବା ପାଇଁ ସ୍ଥିର କଲେ। ଅହିଲ୍ୟା ଜଣେ ବିବାହିତ ନାରୀ ଜାଣି ମଧ୍ୟ ତାଙ୍କୁ ଦେଖା କରିବା ପାଇଁ ଇନ୍ଦ୍ରଦେବ ପୃଥିବୀକୁ ଆସିଲେ ଏବଂ ମହର୍ଷି ଗୌତମଙ୍କ ଅନୁପସ୍ଥିତିରେ ତାଙ୍କର ରୂପ ନେଇ ଅହିଲ୍ୟାଙ୍କ ନିକଟକୁ ଯାଇ ତାଙ୍କ ସହ ସମ୍ବନ୍ଧ ରଖିବା ପାଇଁ କହିଲେ। କିଛି ସମୟ ପରେ ଅହିଲ୍ୟା ତାଙ୍କର ପ୍ରକୃତ ପରିଚୟ ଜାଣି ଇନ୍ଦ୍ରଦେବଙ୍କୁ ପ୍ରତିରୋଧ କଲେ। ଠିକ୍ ସେହି ସମୟରେ ମହର୍ଷି ଗୌତମ ସେଠାରେ ଆସି ପହଞ୍ଚିଗଲେ ଏବଂ ଅହିଲ୍ୟାଙ୍କୁ ପଥର ହେବାର ଅଭିଶାପ ଦେଇଦେଲେ ଏବଂ କହିଲେ ଯେ ଯେ ପର୍ଯ୍ୟନ୍ତ ସ୍ୱୟଂ ନାରାୟଣ ତୁମକୁ ସ୍ପର୍ଶ ନ କରିଛନ୍ତି, ତୁମେ ସେମିତି ରହିବ। ତେଣୁ ବାଲ୍ମୀକି ରାମାୟଣର ବାଲକାଣ୍ଡରେ ରାମ ଅହିଲ୍ୟାଙ୍କୁ ସ୍ପର୍ଶ କରି ଅଭିଶାପରୁ ମୁକ୍ତ କରିବାର ଦେଖିବାକୁ ମିଳିଛି। ଏବଂ ମହର୍ଷି ଗୌତମ ଇନ୍ଦ୍ରଦେବଙ୍କୁ ତାଙ୍କ ଶରୀରରେ ହଜାର ଯୋନିର ଅଭିଶାପ ଦେଇଥିଲେ। ତେଣୁ ତାଙ୍କର ଅବସ୍ଥା କୌଣସି ଦେବାଦେବୀଙ୍କ ଦ୍ୱାରା ଦେଖାଯାଉନଥିଲା। ତେଣୁ ବ୍ରହ୍ମଦେବ ଇନ୍ଦ୍ରଙ୍କୁ ଶିବଙ୍କୁ ପ୍ରାର୍ଥନା କରିବା ପାଇଁ କହିଲେ। ଇନ୍ଦ୍ରଙ୍କ ପ୍ରାର୍ଥନାରେ ମହାଦେବ ସନ୍ତୁଷ୍ଟ ହୋଇ ତାଙ୍କର ହଜାର ଯୋନିକୁ ହଜାର ଆଖିରେ ପରିବର୍ତ୍ତନ କରିଦେଲେ। ତେଣୁ ଧୀରେ ଧୀରେ ଇନ୍ଦ୍ରଙ୍କର ସମ୍ମାନ କମିବାରେ ଲାଗିଲା। ତେଣୁ ସେଇଥିପାଇଁ କିଛି ଗ୍ରନ୍ଥମାନଙ୍କରେ ଇନ୍ଦ୍ରଦେବଙ୍କର ଭଲ ଗୁଣ ଦେଖିବାକୁ ମିଳେ ତ ଅନେକ କିଛି ବେଦଶାସ୍ତ୍ରମାନଙ୍କରେ ତାର ବିପରୀତ ଗୁଣ ଦେଖିବାକୁ ମିଳେ। କିନ୍ତୁ ଏହିସବୁର ସମାଧାନ ପାଇଁ ଶ୍ରୀକୃଷ୍ଣଙ୍କର ଜନ୍ମ ହୋଇସାରିଥିଲା। ଶ୍ରୀକୃଷ୍ଣଙ୍କୁ ଯେତେବେଳେ 7 ବର୍ଷ ହୋଇଥିଲା, ବୃନ୍ଦାବନରେ ଗୋଟିଏ ବଡ଼ ପୂଜା ପାଇଁ ଆୟୋଜନ ହୋଇଥିଲା। କ'ଣ ପାଇଁ ସେଇ ପୂଜାଟି ଆୟୋଜନ କରାଯାଇଛି, ଶ୍ରୀକୃଷ୍ଣ ଲୋକଙ୍କୁ ପଚାରିଲା ପରେ ଜାଣିଲେ ଯେ ବୃନ୍ଦାବନରେ ବର୍ଷା କରିବା ପାଇଁ ଲୋକମାନେ ଇନ୍ଦ୍ରଦେବଙ୍କୁ ପୂଜା କରାଉଥିଲେ। ତେଣୁ ସେଇଥିପାଇଁ ଶ୍ରୀକୃଷ୍ଣ ଲୋକଙ୍କୁ ବିରୋଧ କରି କହିଲେ ଯେ ବର୍ଷା ଇନ୍ଦ୍ରଦେବଙ୍କ ପାଇଁ ନୁହେଁ, ବରଂ ଗୋବର୍ଦ୍ଧନ ପର୍ବତ ପାଇଁ ହେଇଥାଏ। ତେଣୁ ଲୋକମାନେ ଗୋବର୍ଦ୍ଧନ ପର୍ବତକୁ ପୂଜା କରିବା ଉଚିତ। ତେଣୁ ସମସ୍ତ ବୃନ୍ଦାବନବାସୀ ଗିରି ଗୋବର୍ଦ୍ଧନ ପର୍ବତକୁ ପୂଜା କରିବାକୁ ଆରମ୍ଭ କରିଦେଲେ। ଏଥିରେ ଇନ୍ଦ୍ରଦେବ ଉତ୍ତ୍ୟକ୍ତ ହୋଇ ମୂଷଳଧାରାରେ ବର୍ଷା କରି ବୃନ୍ଦାବନରେ ବନ୍ୟା ସୃଷ୍ଟି କରାଇଦେଲେ ଏବଂ ପ୍ରଭୁ ଶ୍ରୀକୃଷ୍ଣ ବୃନ୍ଦାବନବାସୀକୁ ରକ୍ଷା କରିବା ପାଇଁ ଗିରି ଗୋବର୍ଦ୍ଧନ ପର୍ବତକୁ ନିଜ ଆଙ୍ଗୁଳିରେ ଧରି ସମସ୍ତ ପ୍ରକାର ଜୀବଜନ୍ତୁ, ମାନବ ସମାଜକୁ ଆଶ୍ରୟ ଦେଲେ ଓ ଇନ୍ଦ୍ରଙ୍କ ସମସ୍ତ ପ୍ରକାର ଷଡ଼ଯନ୍ତ୍ରକୁ ଅସଫଳ କରିଦେଲେ। ଆଉ ସେଇଦିନଠାରୁ ଶ୍ରୀକୃଷ୍ଣଙ୍କର କହିବା ଅନୁସାରେ ଇନ୍ଦ୍ରଦେବଙ୍କୁ ମଣିଷମାନେ ପୂଜା କରନ୍ତି ନାହିଁ। ତେବେ ଆପଣଙ୍କର ଏଥିରେ ମତ କ'ଣ, କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ବାସ୍ ଗୋଟେ ଲାଇକ୍ ଓ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।